ଏକ ବଡ଼ ଖବର ଆସି ପହଞ୍ଚୁଛି। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗି ରେଞ୍ଜରେ ହାତୀପଲଙ୍କର ଆତଙ୍କ। ଦିନକୁ ଦିନ ବଢ଼ୁଛି ହାତୀଙ୍କ ଦୌରାତ୍ମ୍ୟ। ଦିନବେଳା ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଧାନ ଅମଳ ହେବା ଦିନ ହିଁ ବା ଦିନ କେଇଟା ପୂର୍ବରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ କରିଦେଇଛନ୍ତି ହାତୀ। ଏକର ଏକର ଫସଲ ହାତୀ ନଷ୍ଟ କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯେଉଁଠି ହାତୀପଲ ଗାଁ ମୁହାଁ ଦୌରାତ୍ମ୍ୟ ରଚୁଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗି ରେଞ୍ଜରେ ଏଭଳି ହାତୀପଲଙ୍କର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ଏଭଳି ଭାବରେ ବଢ଼ି ଚାଲିଛି ହାତୀଙ୍କ ଦୌରାତ୍ମ୍ୟ। ଦିନବେଳା ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶୁଛନ୍ତି, ବ୍ୟାପକ କ୍ଷୟକ୍ଷତି ରଚୁଛନ୍ତି। ଧାନ ଅମଳ ହେବାର ଦିନ କେଇଟା ପୂର୍ବରୁ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀ। ଏକର ଏକର ଫସଲ ନଷ୍ଟ ହୋଇଛି ହାତୀଙ୍କର ପ୍ରବେଶ କାରଣରୁ, ଯେଉଁଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।